ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to another video in Local Vlogs. I hope ସମସ୍ତେ ଭଲରେ ଥିବେ। ଜଗନ୍ନାଥ ଆପଣମାନଙ୍କୁ ସେମିତି ଭଲ ରଖନ୍ତୁ, ସେମିତି ଖୁସିରେ ରଖନ୍ତୁ, ଆପଣମାନେ ସେମିତି ମଜାମସ୍ତି କରନ୍ତୁ। ବାକି ଆଜିକା ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ ଆମର ବାଲେଶ୍ୱରର ଇମାମି ଜଗନ୍ନାଥ ମନ୍ଦିର ଆଣ୍ଡ ମିତ୍ରପୁରର ବ୍ଲୁ ଲେକ୍। I Hope Balasore ଯେଉଁମାନେ ଭିଜିଟ୍ କରିଛନ୍ତି ନା, ଏସବୁ ଜାଗା ଦେଖିଥିବେ। ଆଉ ଯେଉଁମାନେ ବି ଦେଖିଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଜାଗା କେମିତି ଲାଗିଲା ବି ସେଇଟା ବି ସେୟାର କରନ୍ତୁ। ଆଉ ଯେଉଁମାନେ ଦେଖିନାହାନ୍ତି, ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ଲେଟ୍ କରିବାନି। ଚାଲନ୍ତୁ ଯିବା। ତ ଏବେ ଟାଇମ୍ ହେଲାଣି 3ଟା। ଆମେ ଯିବା ଇମାମି ମନ୍ଦିର। ଏଇଠୁ ଇମାମି ମନ୍ଦିର ପ୍ରାୟ 12 କିଲୋମିଟର ଡିଷ୍ଟାନ୍ସ ହେବ, ଆଉ କ୍ଷୀରଚୋରା ଗୋପୀନାଥ ମନ୍ଦିର ପାଖରୁ ପ୍ରାୟ 7 କିଲୋମିଟର ଡିଷ୍ଟାନ୍ସ ହେବ। ତ ଆମେ ଯାଉଛୁ ଆମର ବାଲେଶ୍ୱରର ଓଭରବ୍ରିଜ୍ ଉପରେ ଆଣ୍ଡ ଆମେ ଯିବୁ ଏବେ ରେମୁଣା। ରେମୁଣାରୁ ଇମାମି, ଇମାମିରୁ ପୁଣି ଆମେ ଯିବୁ ଆମର ବ୍ଲୁ ଲେକ୍ ମିତ୍ରପୁର। ଯେଉଁଟା ଇମାମି ମନ୍ଦିର ହେଇଛି, ତ ସେ ଜାଗାଟା ନାଁ ହେଉଛି ଆମର କ'ଣ, ସେ ଜାଗାଟା ନା ନାଁରେ ବାଲଗୋପାଳପୁର। ତ ଇମାମି ମନ୍ଦିର ଯେଉଁଟା ହେଇଛି, ସେ ଜାଗାଟା ନାଁ ହେଉଛି ବାଲଗୋପାଳପୁର। ଆଉ ଆମର ରହିଗଲେ ଅଭିଷେକ ଆଉ ଦିବ୍ୟାଂଶୁ ରହିଗଲେ, କାହିଁକିନା ଦିବ୍ୟାଂଶୁ ଆଜି ଆଣିବ ଆଇଫୋନ୍ 14। ତ ତା ପାଇଁ ସେମାନେ ଯାଇଛନ୍ତି, ଏବେ ରିଲାଏନ୍ସ ଟ୍ରେଣ୍ଡ ଯାଇଛନ୍ତି। ସନ୍ଧ୍ୟାବେଳକୁ ଆପଣମାନେ ଦେଖିବାକୁ ପାଇବେ ଆଇଫୋନ୍ 14। ଆଉ ଆଇଫୋନ୍ 11ରେ ଭିଡ଼ିଓ ହେବନି ଏଥର, 14ରେ ଖାଲି ସେକ୍ ପଡ଼ିବ ଧୁମ୍ ତାକ୍ ଧୁମ୍ ତାକ୍। ତ ଏଇ ଭିଡ଼ିଓଟା ଆସିବା ପାଇଁ ବହୁତ ଲେଟ୍ ହେଇଗଲା, କାହିଁକିନା ଯେଉଁ ପୁରୁଣା ଭିଡ଼ିଓ ମୋର କରିଥିଲି ମୁଁ, ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ତ ସେ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଆଉ ବହୁତ ସାରା ହେଟ୍ ବି ମିଳିଲା। କାହିଁକିନା ଯେଉଁ ଭିଡ଼ିଓଟା ମୁଁ ମିଟଅପ୍ ଭିଡ଼ିଓ ପକାଇଥିଲି ଉଦିତ ସହ, ତ ତା 2 ଦିନ ପରେ ଏସବୁ ଆମର ଆପଣମାନେ ଜାଣିଥିବେ, ନ୍ୟୁଜ୍ରେ ସବୁ ଜାଣିଥିବେ। ତା 2 ଦିନ ପରେ ଇଏ ସବୁ କାଣ୍ଡ ହେଲା, ଗୁଳି କାଣ୍ଡ, ଛୁରୀ ମାଡ଼। ତ ସେଇଠୁ ପାଖରୁ ଟିକେ ଡିମୋଟିଭେଟ୍ ହେଇଯାଇଥିଲି, ଭିଡ଼ିଓ ଆଉ କରିନଥିଲି। ତ ସେକେଣ୍ଡ ରିଜନ୍ ଥିଲା କି ଏଇ ଯେଉଁ ଖରା କରୁଛି ନା, ତ ବାହାରକୁ ବାହାରିବା ପାଇଁ ବି ଇଚ୍ଛା ହେଉନି। ତ ଆଜି ଟିକେ ପାଗ ପୁରା ଥଣ୍ଡା ଅଛି, 3ଟା ବେଳକୁ ପୁରା ମେଘ ଢାଙ୍କି ଆସିଲାଣି। ତ ଆଜି ପାଗ ଠିକ୍ ଅଛି, ଆଜି ସେଇଥିପାଇଁ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଲା। ତ ଏଇଟା ଆମେ ଫାଇନାଲି ପହଞ୍ଚିଗଲୁ ହେଉଛି ଜାନୁଗଞ୍ଜ ଗଲେଇ। ଏଇଟା ଆମେ ଯେଉଁ ଚାଲିଛୁ, ଏ ରାସ୍ତାଟା ହେଉଛି ବାଲେଶ୍ୱର ଟାଉନର ରାସ୍ତାଟା। ସିଧା ଗଲେ ମିତ୍ରପୁର, ଆଉ ଉପରେ ଯେଉଁ ଫ୍ଲାଏ ବ୍ରିଜଟା ଦେଖୁଛ, ସେଟା ହେଉଛି ନ୍ୟାସନାଲ୍ ହାଇୱେ। ଆଣ୍ଡ ଦେନ୍ ସେଇଟା ଆମର ଶେରଗଡ଼ ରାସ୍ତା ଆଣ୍ଡ ସେଇଟା ଆମର ବାରିପଦା କୋଲକାତା ରୋଡ଼ ରାସ୍ତା। ଏଇଟା ଯେଉଁ ରାଇଟ୍ ସାଇଡ଼୍ ରାସ୍ତା ଦେଖୁନାହାନ୍ତି, ଏଇଟା ହେଉଛି କ୍ଷୀରଚୋରା ଗୋପୀନାଥପୁରକୁ ରାସ୍ତା। ବାକି କ୍ଷୀରଚୋରା ଗୋପୀନାଥପୁରରେ ଗୋଟେ ଅଲଗା ଭିଡ଼ିଓ ପକେଇବା, ମିଷ୍ଟ୍ରି ଅଫ୍ କ୍ଷୀରଚୋରା ଗୋପୀନାଥ ଟେମ୍ପଲ୍, କାହିଁକିନା ବହୁତ କିଛି ରହସ୍ୟ ଅଛି କ୍ଷୀରଚୋରା ମନ୍ଦିର ବିଷୟରେ। ନେକ୍ସଟ ବ୍ଲଗ୍ରେ ଦେଖିବା। Finally guys, here is Emami Jagannath Mandir. ଗାଡ଼ିଟା ଏଇଠି ପାର୍କ କରିଦେବା, ପାର୍କ ଫ୍ରି। धक धक करने लगा, जियारा भरने लगा, सैया छोड़। Come on baby.
चलो चले।
ଫାଇନାଲି ଭାଇମାନେ, ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ ଇମାମି ଜଗନ୍ନାଥ ମନ୍ଦିର। ଆଉ ଆକ୍ଚୁଆଲି ମନ୍ଦିରଟାକୁ ଭିଜିଟ୍ କରିବା ନା, ମନ୍ଦିରର ପରିବେଶ ବହୁତ ଶାନ୍ତ, ଆଉ ମନ୍ଦିରଟାକୁ ଦେଖିବେ ପୁରା ଖୁସି ପାଇଯିବେ। ପୁରା ପଥରରେ ତିଆରି ମନ୍ଦିରଟା। ଚାଲନ୍ତୁ, ଡେରି କରିବାନି, ଶୀଘ୍ର ଶୀଘ୍ର ଯିବା ଆଉ ଦେଖିବା।
ଫାଇନାଲି ମାନେ ଦେଖିପାରୁଥିବେ ଆପଣମାନେ ଇମାମି ଜଗନ୍ନାଥ ମନ୍ଦିର। ଏଇ ଯେଉଁ ମୁଖ୍ୟ ମନ୍ଦିର ଉଚ୍ଚ ହେଉଛି 78 ଫୁଟ। ତା ସହିତ ନାଟ ମନ୍ଦିର ଅଛି। ଆଉ ୟାର ମନ୍ଦିର ଚାରିପଟେ ଛୋଟ ଛୋଟ ମନ୍ଦିର ଅଛି। ଆଉ ସେଠି ଗୋଟେ ମନ୍ଦିର, ଆଉ ଏଟା ବିମଳା ଦେବୀଙ୍କ ମନ୍ଦିର। ଆରପଟେ ତିନିଟା ବି ମନ୍ଦିର ଅଛି, ଯେଉଁଟା ଆମର ହନୁମାନ ମନ୍ଦିର ଅଛି, ଗଜଲକ୍ଷ୍ମୀ ମନ୍ଦିର ଅଛି ଆଉ ଗଣେଶ ମନ୍ଦିର ଅଛି। ଆଉ ଏଇ ଯେଉଁ ଟୋଟାଲି କନଷ୍ଟ୍ରକ୍ସନଟା ଦେଖୁନାହାନ୍ତି, ଏଇଟା ଟୋଟାଲି ଚଳନ୍ତା ରଥ ଭଳିଆ ହେଇଛି। ଏପଟେ ଆଠଟା, ଆରପଟେ ଆଠଟା ଚକ ଲାଗିଛି। ପୁରା ଯେମିତି କୋଣାର୍କରେ ସୂର୍ଯ୍ୟ ମନ୍ଦିର ଯେମିତି ଚକ ଲାଗିଥାଏ, ସେମିତି ଚକ ଲାଗିଛି। ଆଉ ଆଗରେ ଚାରିଟା ଘୋଡ଼ା ବି ଅଛି। ଆଉ ଯେଉଁ ଏଇ ଟୋଟାଲି ଇମାମି ମନ୍ଦିର ଖର୍ଚ୍ଚ ଆମର ଇମାମି ପେପର ମିଲ୍ସ ଟୋଟାଲି ସବୁ ଖର୍ଚ୍ଚ ବହନ କରିଛି। ଆଉ ଏଇ ମନ୍ଦିରଟା ଆମର 2000 9ରୁ ଷ୍ଟାର୍ଟ ହେଇଥିଲା ଆଣ୍ଡ 5 ବର୍ଷ ଟାଇମ୍ ଲାଗିଥିଲା।
9।
2015ରେ ଟୋଟାଲି କମ୍ପ୍ଲିଟ୍ କାମ ହେଇଥିଲା। ଆଉ ତ ଏ ମନ୍ଦିରର ଚାରିପଟେ ବି ଛୋଟ ଛୋଟ ଗାର୍ଡ଼େନ୍ ଅଛି, ବହୁତ ବଢ଼ିଆ ଗଛ ହେରିକା ଲଗା ହେଇଛି। ଏବେ ମନ୍ଦିର ବନ୍ଦ ଅଛି। ବାକି ଦ୍ୱିପହର ଟାଇମ୍ ଆସିছে ନା, ମନ୍ଦିର ବନ୍ଦ ଅଛି। ସନ୍ଧ୍ୟାବେଳେ ଆସିଥିଲେ ପୁରା ଏଠି ଲାଇଟିଂ ଯେଉଁ ଲାଗିଛି ନା, ପୁରା ମନ୍ଦିର ପୁରା ଝାକାସ ଲାଗେ, ପୁରା ଗୋଲ୍ଡେନ୍ କଲର୍ ଲାଗେ, ମସ୍ତ ଲାଗେ। ସେଇଥିପାଇଁ ସନ୍ଧ୍ୟାବେଳେ ପ୍ରାୟତଃ ଲୋକ ଏଠି ଭିଜିଟ୍ କରିବା ପାଇଁ ଆସନ୍ତି। ଆଣ୍ଡ ସନ୍ଧ୍ୟାବେଳେ ବି ଆସିଥିଲେ ଆମେ ଟିକେ ଖୁସି ପାଇଥିଲୁ, କାହିଁକିନା ସନ୍ଧ୍ୟା ଆରତିଟା ଦେଖିଲେ ମଜା ଆସେ। ବଣମଲ୍ଲି ନା?
କେତେ ଘରେ ବସିକି ବି ଆପଣ କରିପାରିବେ ଆମର।
UPI କୋଡ଼ଟା ଭଳି କ୍ୟାପଚର୍ କରିଦେବେ। ଯଦି ଦାନ କରିବା ପାଇଁ ଚାହୁଁଛନ୍ତି, UPI କୋଡ଼ରେ ଦାନ କରିପାରିବେ। ତ ଏଇଟା ଦେଖିପାରୁଥିବେ, ମାନେ ଇମାମି ମନ୍ଦିରର ଏଇଟା ଯଜ୍ଞ ମଣ୍ଡପ, ବହୁତ ବଡ଼ ମଣ୍ଡପଟିଏ। ପାଖରେ ଆମର ଇମାମିର ଯେଉଁ ପେପର ମିଲ୍ସ ସେ ପାଖରେ। ଆଉ ଏଇଟା ଯେଉଁ ହଲ୍ଟା ପୁରା ଦେଖୁନାହାନ୍ତି, ଏଇଠି ଆମର ବାହାଘର ବ୍ରତଘର ସବୁ ଏଇଠି ହୁଏ।
ରାଜୀବ ବାହାଘର ଏଇଠି।
ଜମା ନୁହେଁ। କ'ଣ ପିଇବୁ?
ଥମ୍ସଅପ୍ ପିଇବା, ଥକିଗଲେ।
ତ ଫାଇନାଲି ଆମେ ଇମାମି ମନ୍ଦିର ଏବେ ବାହାରିବା, ଯିବା ଏବେ ବ୍ଲୁ ଲେକ୍। ଆଉ ଯେଉଁମାନେ ଇମାମି ମନ୍ଦିର ଆଗରୁ ଆସିଛ, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କର। ଆଉ ଯେଉଁମାନେ ଆସିନ ଜମା, କେମିତି ଲାଗିଲା ଆମ ଇମାମି ମନ୍ଦିର, ନିଶ୍ଚୟ ମତାମତ ସେୟାର କରିବ।
ଆଉ ଯେଉଁମାନେ ବାହାରୁ ଆସିକି ବାହା ବି ହେଇପାରିବେ।
ନେକ୍ସଟ ବାହାଘର ୟାର।
ନା, ରାଜୀବ ଭାଇର।
ତ ଫାଇନାଲି ଭାଇମାନେ ଦେଖିପାରିଲେ କେତେଟା ବ୍ଲୁ ଲେକ୍ର ସିନେମାଟିକ୍ ଭିଡ଼ିଓ। ଇମାମିର ଜଗନ୍ନାଥ ମନ୍ଦିର ଦେଖିଲେ, ମିତ୍ରପୁରର ବ୍ଲୁ ଲେକ୍ ଦେଖିଲେ। ଆକ୍ଚୁଆଲି ଏ ଲେକ୍ଟା ନ୍ୟାଚୁରାଲ୍ ନୁହଁ, ଏଇଟା ଆଗରୁ ପଥର ଖାଦାନ ଥିଲା। ତ ପଥର ଉଠା ହେଇଛି, ଗହୀର ହେଇଯାଇଛି ଆଉ ବର୍ଷା ପାଣି ରହିକି ପାଣିଟା କଲର୍ ନୀଳ ଦେଖାଯାଉଛି। ସେଇଥିପାଇଁ ୟା ନାଁ ରହିଛି ନୀଳ ହ୍ରଦ, ବ୍ଲୁ ଲେକ୍। ଆଉ ଏଇଟା ଯେଉଁ ଦେଖିପାରୁଥିବେ, ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଆକ୍ଚୁଆଲି ବୋଟିଂ ଫୋଟିଂ ବ୍ୟବସ୍ଥା ହେଲେ ପୁରା ମଜା ଲାଗିବ ବୋଟିଂ ଫୋଟିଂ କରିବା ପାଇଁ। ଜାଗାଟା ପୁରା ମସ୍ତ ହେଇଛି। ଆଉ ଭିଡ଼ିଓଟା କେମିତି ଲାଗିଲା? I Hope ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କର, କମେଣ୍ଟ କର, ସେୟାର କର।
ଆଉ ଚ୍ୟାନେଲକୁ ସବସ୍କ୍ରାଇବ କର।
ଲୋକାଲ ବ୍ଲଗ୍ସକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍ଟାକୁ ମସ୍ତ ଦବେଇବେ। ନ ଦବେଇଲେ ନୋଟିଫିକେସନ୍ ଯିବନି ନେକ୍ସଟ ଭିଡ଼ିଓରେ।
ଏଇଠି କେଇଠି ଥିବ, ପିଟି ଦେବେ। ଏଇ କଣ କେଇଠି ଗୋଟେ ଥିବ।
ଆଉ ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ବ୍ଲଗ୍ରେ। Till now, take care, bye bye.
Love you.
Love you.
Take take local ଟୋକା, ବୁଢ଼ାଏ ଜଳିଲେ ଟୋଟାଲ ଚୋଖା।